କେବେ ଜିବି ହ୍ୱାଟ୍ସଆପ୍ ବିଷୟରେ ଶୁଣିଛନ୍ତି? ଶୁଣି ହିଁ ତ ଥିବେ, କାହିଁକି ନା ଗୋଟେ ସମୟ ଥିଲା ଯେତେବେଳେ ଏହି ଆପ୍ ବହୁତ ପ୍ରଚଳିତ ଥିଲା। ଲୋକମାନେ ଏହି ଆପ୍କୁ ବହୁତ ଡାଉନଲୋଡ୍ କରିଥିଲେ। ଏହି ଆପ୍ରେ ହ୍ୱାଟ୍ସଆପ୍ ଠାରୁ ଅଧିକ ଫିଚର୍ସ ଦିଆଯାଇଥିଲା, ଯାହା ୟୁଜର୍ସକୁ ବହୁତ ମାତ୍ରାରେ ଫାଇଦା ଯୋଗାଉଥିଲା। କିନ୍ତୁ ସମୟ ସହିତ ଜିବି ହ୍ୱାଟ୍ସଆପକୁ ଲୋକମାନେ ଅନଇନଷ୍ଟଲ୍ କରିବା ଆରମ୍ଭ କରିଦେଲେ ଏବଂ କିଛି ସମୟ ମଧ୍ୟରେ ଏହାକୁ ଗୁଗଲ ପ୍ଲେ ଷ୍ଟୋରରୁ ବ୍ୟାନ୍ ମଧ୍ୟ କରିଦିଆଗଲା। କିନ୍ତୁ ଆଜି ବି ଏହାକୁ ଏପିକେ ଫାଇଲ୍ ଜରିଆରେ ଡାଉନଲୋଡ୍ କରାଯାଇପାରେ। ଅନେକ ଲୋକ ଆଜି ବି ଏହାର ବ୍ୟବହାର କରୁଛନ୍ତି। କିନ୍ତୁ କ'ଣ ଏହି ଜିବି ହ୍ୱାଟ୍ସଆପ୍ ସୁରକ୍ଷିତ? କିନ୍ତୁ କ'ଣ ଏହି ଆପ୍ ଡିଭାଇସ୍ ଏବଂ ଡାଟା ପାଇଁ ଠିକ୍ ରହିବ? ତେବେ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଜଣାଇବୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଏହି ଜିବି ହ୍ୱାଟ୍ସଆପ୍। ଏହି ଆପ୍ର ଚର୍ଚ୍ଚା ବହୁତ ସମୟ ଧରି ହୋଇଆସୁଛି। ଏଥିପାଇଁ ଏହା ଜାଣିବା ବହୁତ ଜରୁରୀ ଯେ କ'ଣ ଏହି ଆପ୍ ଆପଣଙ୍କ ପାଇଁ ଏକ ସୁରକ୍ଷିତ ଅପସନ୍ ରହିବ। ସର୍ବପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଆପ୍ ହ୍ୱାଟ୍ସଆପ୍ର ନୂଆ ଭର୍ସନ ନୁହେଁ, ଏହା ଏକ କ୍ଲୋନ୍ ଆପ୍। ଏଥିରେ ହ୍ୱାଟ୍ସଆପ୍ ଠାରୁ ଅଧିକ ଫିଚର୍ସ ୟୁଜର୍ସକୁ ମିଳିଥାଏ। ହ୍ୱାଟ୍ସଆପ୍ ଭଳି ଏଥିରେ ମ୍ୟାସେଜିଂ, ଚାଟିଂ, ଭିଡ଼ିଓ କଲିଂ ଭଳି ସୁବିଧା ତ ମିଳିଥାଏ, ତା ସହିତ ଏଥିରେ ଆହୁରି ଅନେକ ଗୁଡ଼ିଏ ଫିଚର୍ସ ମଧ୍ୟ ମିଳିଥାଏ। ଏହି ଆପ୍କୁ ଆପଣ ନିଜ ହିସାବରେ ମଧ୍ୟ କଷ୍ଟମାଇଜ୍ କରିପାରିବେ। ଏହା ବ୍ୟତୀତ auto reply, DND, channel message, download status, vast themes ଭଳି ଫିଚର୍ସ ମଧ୍ୟ ଦିଆଯାଇଛି। ଏହି ଫିଚର୍ସକୁ ଦେଖି ୟୁଜର୍ସକୁ ଲାଗିଥାଏ ଯେ ଏହି ଆପ୍ ହ୍ୱାଟ୍ସଆପ୍ ଠାରୁ ବହୁତ ବଢ଼ିଆ ବୋଧହୁଏ। କିନ୍ତୁ ନା, ଏପରି ନୁହେଁ। ଜିବି ହ୍ୱାଟ୍ସଆପ୍ ବହୁତ ହି ଖତରନାକ। ତେବେ ଆସନ୍ତୁ ଜାଣିବା କେମିତି। ଏହି ଆପ୍ରେ ଫିଚର୍ସ ଗୁଡ଼ିକ ତ ଆପଣଙ୍କୁ ହ୍ୱାଟ୍ସଆପ୍ ଭଳି ମିଳିଯିବ, କିନ୍ତୁ ଏହା ଆପଣଙ୍କ ପାଇଁ କେତେ ସୁରକ୍ଷିତ ତାହା ଜାଣିବା ଆବଶ୍ୟକ। ଧ୍ୟାନ ଦିଅନ୍ତୁ ଯେ ଏହାକୁ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିବା ବହୁତ ଖତରନାକ ହୋଇଥାଏ। ଯଦି ଆପଣ ଜିବି ହ୍ୱାଟ୍ସଆପ୍ର ବ୍ୟବହାର ଏହା ପରେ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଅରିଜିନାଲ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ବ୍ଲକ୍ କରିଦେଇ ଦିଆଯିବ। ଆପଣଙ୍କୁ ଏହା ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣଙ୍କ ବ୍ୟକ୍ତିଗତ ଡିଟେଲ୍ସ ମଧ୍ୟ ଏଥିରେ ଦେବାକୁ ପଡ଼ିଥାଏ, ଯାହାକୁ ହ୍ୟାକ୍ କରିବା ବହୁତ ସହଜ ହୋଇଥାଏ। ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ବି ଉପଲବ୍ଧ ନାହିଁ। ଏହାକୁ ଡାଉନଲୋଡ୍ କରିବା ପାଇଁ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ ହୋଇଥାଏ। ଏମିତି ବି ଯେଉଁ ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ନାହିଁ, ତାକୁ ସେଫ୍ଟି ଆପ୍ ବୋଲି ଧରାଯାଏ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।